ଦାସୀ ହୋଇ ସେବିବ ମୋହର ଚରଣେ। ଆରେ କଣ ହେଇଛି ଝରମନ୍ତି? ଝରମନ୍ତି, ଆରେ କଣ ହେଇଛି ଝରମନ୍ତି? ଆରେ ଆସ ଝରମନ୍ତି। ଆରେ କିଏ? କିଏ ତୋତେ ମାରୁଥିଲା? ଆରେ କିଏ? ଆରେ କିଏ ତୋତେ ମାରୁଥିଲା? ତୁ ଯାଇଥିଲୁ ସେ ରାଜାଙ୍କ ସମ୍ମୁଖେ, କହିଛୁ ତାହାର ଅନ୍ୟ ଦେବା କଥା।
ଆଜ୍ଞା, କହନ୍ତୁ ନାହିଁ, ଯୋଉ ମାଡ଼ ଦେଲା ମୋ ବୋପା କିଏ ମାଡ଼ ଖାଇନଥିଲେ।
ତୋ ଚକ୍ରାନ୍ତ କରି ଛଡ଼ା ଜାଣିପାରିଲୁ ନାହିଁ ଅନ୍ୟ ମାଇପିକୁ। ସେ ମାଇପିଟା ହେଉଛି ମୋର, କିନ୍ତୁ ସେ ରାଜା ପୁରା ଗର୍ବ ଭାବେ କହିଲା ଆରେ କଣ କହିଲା?
ମହାଗୁରୁ, ସେ ରାଜାକୁ ମୁଁ ଯେତେ ପ୍ରକାର ବୁଝେଇଲି, ସେ ଶଳା ଜମା ବୁଝିଲାନି ହେ। ବାରମ୍ବାର ବୁଝେଇଲି, ମୁଣ୍ଡିଆ ମାରିଲି। ମୁଁ କହିଲି, ଆମ ଯୁବରାଜ ବାବୁ ସଡ଼କ ସୁନ୍ଦର ଭେଣ୍ଡି ଅଟେ, ଟଙ୍କା ପଇସା ସୁନା ରୂପାରେ ପୋତି ଦେବେ। ମୋ ସାଥିରେ ଗୁଡ଼ାଏ ଟଙ୍କା ଦେଇଛନ୍ତି।
ଆଉ ତାପରେ କଣ କହିଲା?
ଆଜି ତ ହେଲାନି, ତମ ନାଁ ଶୁଣିଲା କଣ ସେ କଣ କହିଲା ଜାଣିଛ? କହିଲା, ଏ ସାଂଘାତିକ କୁକୁର।
ଅର୍ଜୁନକୁ ବଧ କରିପାରି ପ୍ରତିଶୋଧ ନେଇପାରି।
ସେମାନେ ବଧ କରିଛନ୍ତି ମୋ ପିତା। ମୁଁ ମଧ୍ୟ ବଧ କରିବି। ସେଠା ଶୁଣିବ ଦେବର୍ଷି, ଏ ଦୋଷୀହର ପୁତ୍ରଟା ଗୋଟାଏ ବଡ଼ ବୁଦ୍ଧିମାନ।
ହେଲେ ତୋ କଥାକୁ ମୁଁ କିପରି କରିବି ବିଶ୍ୱାସ?
ତୁମକୁ ବିଶ୍ୱାସ କରିବାକୁ ପଡ଼ିବ ଦେବର୍ଷି।
ହଁ? ମୁଁ ବିଶ୍ୱାସ କରିବି? ହେଲେ ମୁଁ ଜାଣିଛି, ଯିଏ ମହାଭାରତ ଯୁଦ୍ଧରେ ଧ୍ୱଂସ କରିଛନ୍ତି କୌରବ ବାହିନୀ, ମାରିଛନ୍ତି ନିଦାରୁଣ କଂସ, ସେ ମାନବ ନୁହେଁ, ଭଗବାନ ବିଷ୍ଣୁ। ସୁବର୍ଣ୍ଣ ଦୈତ୍ୟର ପୁତ୍ର ନାରାୟଣ ନାରାୟଣ। ପାରିବୁ ନାହିଁ, ହାରିଯିବୁ।
କିପରି କିପରି ମୋର ବିଜୟର କଥା ଉଠିବ କୁହନ୍ତୁ? କିପରି ମୁଁ ବଧ କରିବି ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ? ସେମାନେ ବଧ କରିଛନ୍ତି ମୋ ପିତା, ଗୋଟେ ବନିସନ୍ଧି ଅନାଥ କରିବେ ଦେବର୍ଷି। କିନ୍ତୁ କୁହନ୍ତୁ ଦେବର୍ଷି, କିପରି ବଧ କରିବି ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ?
ଉପାୟ ଅଛି। ପାରିଲେ ହେଲା, ନ ପାରିଲେ ଗଲା।
ଏ ସନ୍ନ୍ୟାସୀ ଗୋସାଇଁ, ଏ ତମ କଥା ଆମେ ମାନିବୁ। ଏ ଠିକ ଉପାୟ ବାଲୁକା ଆମକୁ କହିବ, ଆମେ ସାଙ୍ଗେ ସାଙ୍ଗେ ଯିବୁ।
ଶୁଣିବୁ, ଏବେ ତାଙ୍କ ବେନି ବଂଶେ ଲାଗିଛି ନାରୀ ମାନଙ୍କର କଳହ। ଏହା ତ ହେଉଛି ତୁମ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ସାଜି କପଟି ସନ୍ନ୍ୟାସୀ ବ୍ରାହ୍ମଣ ଯାଇ ପ୍ରବେଶ କରିବ ଦ୍ୱାରିକାପୁରରେ। ପ୍ରଥମେ ସୁଭଦ୍ରାକୁ ସତ୍ୟ କରାଇ ମାଗିବୁ କେଶବଙ୍କ ଶିର, ଆଉ ତାପରେ ସତ୍ୟଭାମାକୁ ସତ୍ୟ କରାଇ ମହାରଥୀ ପାର୍ଥଙ୍କର ଶିର। ବିନା ଝାଡୁରେ ଅଳିଆ ସଫା।
ଏସବୁ ବନିବ ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ଆପଣ କହିବା ଅନୁସାରେ ମୁଁ ସାଜିବି ସେହି ବ୍ରାହ୍ମଣ ବେଶ। ସୁଭଦ୍ରା ସତ୍ୟଭାମାକୁ ସତ୍ୟ କରାଇ ମାଗିବି ସେହି ପାର୍ଥଙ୍କର ଶିର। ବିଜୟର ଧ୍ୱଜା ଉଡ଼ିବ କ୍ଷେତ୍ରରେ।
ତାହେଲେ ଏବେ ବିଦାୟ ନେବ ଦେବର୍ଷି ନାରଦ।